ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖାଉଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗାଁ ତୁଲଣ୍ଡିର ଜଣେ ଲୋକର କଥାନି, ଯିଏ ତୁଲଣ୍ଡିନୁ ରାଜଧାନୀ ଭୁବନେଶ୍ୱରରେ ଚାକିରି କରୁଛନ୍ ଆଉ କରୁଛନ୍ ମାନବ ସେବା, ପ୍ରକୃତି ସେବା। ତାଙ୍କର ନାଁ ଅଛି ତରଣୀ ସେନ ସାହୁ। ସେ ଫ୍ରେଣ୍ଡସ୍ ଫର୍ ପିପୁଲ୍ସ ନାମରେ ଗୋଟେ ସଂସ୍ଥା ଗଢ଼ିଛନ୍ ଆଉ ସଂସ୍ଥାର ଉଦ୍ଦେଶ୍ୟ ହେଲା ନିଶା ନିବାରଣ, ବୃକ୍ଷରୋପଣ ଆଉ ମାନବ ସେବା। କୋଭିଡ ସମୟରେ ମାସ୍କ ବଣ୍ଟନ, ଶୁଖଲା ଖାଦ୍ୟ ବଣ୍ଟନ କରି ସଂସ୍ଥା ବେଶ ସୁନାମ ଆଉ ଆଶୀର୍ବାଦ ଅର୍ଜନ କରିଛେ। ଆଉ ଇହାଦେ ହାଡ଼ ଥରା ଶୀତ ଦିନେ ଗରିବ ଲୋକଙ୍କେ କମଲ ବଣ୍ଟନ କରୁଛେ। ତ ଦେଖୁନ୍ ଆଉ ପ୍ରେରିତ ହଉନ୍ ଫ୍ରେଣ୍ଡସ୍ ଫର୍ ପିପୁଲ୍ସ ସଂସ୍ଥାନୁ। ସଂସ୍ଥାକୁ ଆମର ସଲାମ।